ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବ୍ରହ୍ମପୁର ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଚାରୋଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ତିନୋଟି ଏବଂ ଭୁବନେଶ୍ୱରର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ବ୍ରହ୍ମପୁର ଧର୍ମନଗର ସ୍ପେକ୍ଟ୍ରମ୍ ରୟାଲ ଆପାର୍ଟମେଣ୍ଟ ସ୍ଥିତ ଫ୍ଲାଟ୍, ମୟୂରୀ ବିହାରରେ ଥିବା ଦୁଇ ମହଲା କୋଠା, ଅଫିସ ଏବଂ ଭୁବନେଶ୍ୱର ଶହୀଦନଗରରେ ଥିବା ଏଭୋସ୍ ଆପାର୍ଟମେଣ୍ଟରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ଆଉ ଜଣେ ସରକାରୀ ବାବୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବ୍ରହ୍ମପୁର ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଚାରୋଟି ଠିକଣାରେ ରେଡ୍ କରୁଛି ଭିଜିଲାନ୍ସ। ଏବେ ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ତିନୋଟି ଏବଂ ଭୁବନେଶ୍ୱରର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ତେବେ ବ୍ରହ୍ମପୁର ଧର୍ମନଗର ସ୍ପେକ୍ଟ୍ରମ୍ ରୟାଲ ଆପାର୍ଟମେଣ୍ଟ ସ୍ଥିତ ଫ୍ଲାଟ୍, ମୟୂରୀ ବିହାରରେ ଥିବା ଦୁଇ ମହଲା କୋଠା, ଅଫିସ ଆଉ ଭୁବନେଶ୍ୱରର ଶହୀଦନଗରରେ ଥିବା ଏଭୋସ୍ ଆପାର୍ଟମେଣ୍ଟରେ ବି ଭିଜିଲାନ୍ସର ଅଧିକାରୀ ଚଢ଼ାଉ କରୁଛନ୍ତି। ଏ ଚଢ଼ାଉ ଏବେ ଜାରି ରହିଥିବାର ସୂଚନା ରହିଛି। ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ବ୍ରହ୍ମପୁର ଆଉ ଭୁବନେଶ୍ୱରର ଶହୀଦନଗରରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ବ୍ରହ୍ମପୁରର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ, ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍ ହେଉଛି। ଆଉ ଜଣେ ସରକାରୀ ବାବୁ ଏବେ ଭିଜିଲାନ୍ସ ଜାଲରେ। ବ୍ରହ୍ମପୁର ଧର୍ମନଗରରେ ଚଢ଼ାଉ ଜାରି ରହିଛି। ବ୍ରହ୍ମପୁର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଏବେ ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗର ଯନ୍ତ୍ରୀ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ରେଡ୍ କରାଯାଇଥିବାର ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଶହୀଦ ନଗରରେ ବର୍ତ୍ତମାନ ବି ରେଡ୍ ଜାରି ରହିଛି କି? କେତେ ଅଧିକାରୀ ସାମିଲ ହୋଇଛନ୍ତି ଏବଂ କଣ ସବୁ ଜବତ ହେଉଥିବା ଖବର ସୂତ୍ରରୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିଛନ୍ତି ଦିଲ୍ଲୀପ କୁମାର ଚୌଧୁରୀ, ତାଙ୍କର ବ୍ରହ୍ମପୁର ସ୍ଥିତ ତିନିଟି ଘରେ ରେଡ୍ ଚାଲିଛି ଏବଂ ଏଠି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଯେଉଁ ଇଭୋ ଏକ୍ସୋଟିକାରେ ରହିଛି ତାଙ୍କର ଶହୀଦନଗରରେ ଯେଉଁ ଘର ରହିଛି, ତାଙ୍କର ଫ୍ଲାଟ ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତେବେ ବାବୁ ପୁଳା ପୁଳା ଟଙ୍କା ଠୁଳ କରିଥିବା ନେଇ ବାରମ୍ବାର ଅଭିଯୋଗ ହଉଥିଲା ଏବଂ ସେଇ ଅଭିଯୋଗକୁ ଭିତ୍ତି କରି ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଏଇ ଚଢାଉ ଜାରି ରହିଛି। ତେବେ କେତେ ଟଙ୍କା ଏପର୍ଯ୍ୟନ୍ତ ଠୁଳ ହେଇଛି ତାର ଯଦିଓ କୌଣସି ସଠିକ ତଥ୍ୟ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ଯାହା ଜଣା ପଡୁଛି ଏପର୍ଯ୍ୟନ୍ତ ତାଙ୍କର ସବୁ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଦେଖାଯାଉଛି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡିକ ସିଜ୍ କରାଯାଇଛି ଏବଂ ତା ସହିତ ଆଉ କଣ କଣ ସେ ଠୁଳ କରିଛନ୍ତି, ଯେମିତି ଆମେ ଗତକାଲି ମଧ୍ୟ ଦେଖୁଥିଲେ ଯେ ଜଣେ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ କେମିତି ଠୁଳ କରିଥିଲେ 2 କୋଟିରୁ ଅଧିକ ଟଙ୍କା, ସେମିତି ଏଇ ଯନ୍ତ୍ରୀ ଜଣକ କଣ ରଖିଥିଲେ, କେତେ ଟଙ୍କା ସେ ଠୁଳ କରିଛନ୍ତି, କେତେ ସମ୍ପତ୍ତି ସେ ରଖିଛନ୍ତି, ତା ବାବଦରେ ସଠିକ ତଥ୍ୟ ବର୍ତ୍ତମାନ ନଉଛି ଭିଜିଲାନ୍ସ ପକ୍ଷରୁ ନିଆଯାଉଛି ଏବଂ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଏଠାରେ ଅଛନ୍ତି ଏବଂ ଭୁବନେଶ୍ୱରର ଏଇ ଆପାର୍ଟମେଣ୍ଟରେ ତାଙ୍କର ଯୋଉ ଫ୍ଲାଟ ରହିଛି ସେଇ ଫ୍ଲାଟରେ ବର୍ତ୍ତମାନ ରେଡ୍ ଚାଲିଛି। ସ୍ୱସ୍ତିକା।
ନିହାତି ଭାବରେ ଶ୍ରୀମା, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣରେ ସମ୍ପତ୍ତି ଥିବା ଭିଜିଲାନ୍ସ ଅଧିକାରୀ ଜାଣିବାକୁ ପାଇଲେଣି, ସେ ତଥ୍ୟକୁ ଅପେକ୍ଷା କରାଯିବ। ଧନ୍ୟବାଦ ଶ୍ରୀମା ଆଲୋଚନା ପାଇଁ।